ଆକାଶରେ ଜହ୍ନ ତାରା ଦିଶଲେ ଯେନ୍ତା ସୁନ୍ଦର ଦିଶସି, ଏଇ ଝାରସୁଗୁଡ଼ା ମାଟିଟି ସମ୍ବଲପୁରୀ ଦିନ ଆଇଲେ ମଗ ମଗ କରି ଜଗ ଜଗ କରି ସଭିକର ମନ ଆନନ୍ଦ ହେସି।
ମୁଇଁ ତ ପହେଲା ଆମର୍ ଚୌଡାଲ ଝାରସୁଗୁଡ଼ା ବାସୀକେ ମୁଇଁ ପହେଲା ଧନ୍ୟବାଦ ବି ଦେମି, ଶୁଭେଚ୍ଛା ବି ଦଉଛେଁ। ଆଉ ତାମାନେ ଆଜିର ଯେନ୍ ଡେଟ୍ ଅଛେ, ଯେନ୍ ସମ୍ବଲପୁରୀ ଦିନ 1 ଅଗଷ୍ଟ, ଏଇଟା 2012 ସାଲେ ଗୋଟେ ସଂକଳ୍ପ ନିଆ ହେଇଥିଲା ଯେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କର୍ମୁ। କାଁ ହେଲା ଯେ କି ଗୁରୁ ସତ୍ୟନାରାୟଣ ବହିଦାର ଯେତେବେଲେ ସମ୍ବଲପୁରୀ ଭାଷା ତାମାନେ କିଏ ସେ ଉଜାଗର କରିଛନ୍, ତାର୍ ଭାଷା ସଂସ୍କୃତି ସାହିତ୍ୟ ଲାଗି ସେ ବହୁତ କିଛି କାମ କରିଛନ୍। ତାଙ୍କର ସେ ଯେନ୍ ଛାଡ଼ି ଯାଇଛନ୍ ଅଧା ଅଧୁରା କାମକେ, ଆମେ ସେ କାମକେ ପୁରା କରବାର୍ ଲାଗି ଆମର୍ ପିଢ଼ି ଆଉ ଆମେ ଆଉ ଗୋଟେ ପିଢ଼ିକେ ତିଆରି କରବାର୍ ଲାଗି ବର୍ତ୍ତମାନ ଗୋଟେ ପ୍ରୟାସ କରୁଛୁଁ। ଆଉ ଏଇ ଯେନ୍ ସମ୍ବଲପୁରୀ ଦିନ ତାଙ୍କର ଏଇଟା ଗୋଟେ ଆମର୍ ସମ୍ବଲପୁରର ଏଇଟା ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ ଯେନ୍ କରୁଛୁଁ, ଏଇଟା ଗୋଟେ ଆମର୍ ସମ୍ବଲପୁରୀ ଲାଗି ଗୋଟେ ରାଷ୍ଟ୍ରୀୟ ମହୋତ୍ସବ ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ। ଆଉ ଏଇଟାକେ ସବୁଠାରୁ ଖୁସିର କଥା ଯେ ଝାରସୁଗୁଡ଼ାରେ କଲଚରାଲ ଡିପାର୍ଟମେଣ୍ଟ ଯେନ୍ଟା ଆମର କି ସରକାରୀ ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟା ଟ୍ରୁପ୍ ଆମକୁ ଦେଇଛନ୍ ଜିଲ୍ଲାପାଳ, ଆଉ ଏଇଟାକେ ଡିଷ୍ଟ୍ରିକ୍ଟ ରେକଗ୍ନାଇଜେସନ୍ ମିଲିଛେ। ସେଥିର୍ଲାଗି ମୁଇଁ ଧନ୍ୟବାଦ ଦେମି ଆମର ଜିଲ୍ଲାପାଳ ସରୋଜ ସାମଲ ମହୋଦୟଙ୍କୁ ଯେ ସେ ଆଜି ଆମକୁ ତାମାନେ ରେକଗ୍ନାଇଜେସନ୍ ବି ମିଲିଗଲା ଏଇ ଯେନ୍ ସମ୍ବଲପୁରୀ ଦିନକେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର। ତାପରେ 2 ନମ୍ବର ଜିନିଷ ହଉଛେ ଯେ ଆମେ ଯେନ୍ ଏଇଟା କରୁଛୁଁ ଯେ ଭାଷା ସଂସ୍କୃତି ଆପଣଙ୍କର ପରମ୍ପରା ଆମର ଖାନ୍ ପିନ୍ଧନ୍ ଉଢ଼ନ୍ ସବୁ ଜିନିଷ୍କେ ନେଇକରି ଆମେ ଯେନ୍ ଏଇଟା ଯେନ୍ତା ପ୍ରଚାର ପ୍ରସାର ହେଇପାରବା, ଏଥିର୍ଲାଗି ଆମେ ତାମାନେ କାମ କରୁଛୁଁ। ଆଉ ଆମେ ଏତାର ସାଙ୍ଗେ ସାଙ୍ଗେ ଆମେ କାମ କରବାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପିଢ଼ି ତିଆରି କରବାର୍ ଲାଗି ଗୋଟେ ପ୍ରୟାସ ଚଲେଇଛୁଁ।
ତ ମୁଇଁ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ କହେମି ଆଉ ଜୟ ସମ୍ବଲପୁରୀ ଦିନ, 1 ଅଗଷ୍ଟ ସମ୍ବଲପୁରୀ ଦିନ। ଆଉ ଆଜକା ଆମର ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛେ, ସେଟା ସକାଳୁ ହଉଛେ। ଆମର ପାଞ୍ଚ ଛଅଟା ସ୍କୁଲର ଛୁଆମାନେ ଆସିକରି ନୃତ୍ୟ ପରିବେଷଣ କରୁଛନ୍, ଯେନ୍ଟାକି ଓନ୍ଲି ଫୋକ୍ ସଙ୍ଗ ଅଛେ। ତାରପରେ ଗୋଟେ ନାଟକଟେ ଅଛେ, ଯେନ୍ଟାକି ବେଲପାହାଡ଼ନୁ ଆଇସଛନ୍ କାଠର ଚୌକି କହିକରି। ତାରପରେ ଆମର ସେକେଣ୍ଡ ସେସନ୍ ଥି ଅଛେ କବିତା ପାଠ ହେବା। କିଛିଟା କବିତା ପାଠ ସାଙ୍ଗେ ସାଙ୍ଗେ ଆମର ବହୁତ ଗୁଡ଼ାଏ ସ୍କୁଲର କଲେଜର ଛୁଆମାନେ ଆସିକି ନୃତ୍ୟ ପରିବେଷଣ କରିବେ। ଆଉ ସନ୍ଧ୍ୟା 6 ବଜେ ଆମର ଗୋଟେ ବିଶେଷ ଆକର୍ଷଣ ଅଛେ, ସମ୍ବଲପୁରୀ ଫ୍ୟାସନ୍ ଶୋ, ଯେନ୍ଟାକି ସମ୍ବଲପୁରୀ ପାରମ୍ପରିକ କପଡ଼ାକେ ନେଇକରି ଆମେ ଗୋଟେ ଫ୍ୟାସନ୍ ଶୋ କରୁଛୁ, ଯେନ୍ତିକି ଆମର ଝାରସୁଗୁଡ଼ାର ସବୁ ଛୁଆନୁ ନେଇକରି ବଡ଼ ତକ୍ ସମସ୍ତେ ସେଠି ଭାଗ ନେଇଛନ୍। ଆଉ 3 ବର୍ଷର ଛୁଆନୁ ନେଇକରି ମିସେସ୍ କ୍ୟାଟେଗୋରୀ ତକ୍ ମହିଳାମାନେ ବି ସେଠି ଭାଗ ନେଇଛନ୍। ସମ୍ବଲପୁରୀ ଫ୍ୟାସନ୍ ଶୋ ସେଟା କରାହେବା ସନ୍ଧ୍ୟାବେଳେ।
ସମଲେଇ। ଆଜି ସମ୍ବଲପୁରୀ ଦିନର ସମକୁ ସ୍ନାକି ମୁଇଁ ଶୁଭେଚ୍ଛା ଦଉଛେଁ। ଆଉ ଆଜି ଆମର କମ୍ପିଟିସନ୍, ରଙ୍ଗୋଲି କମ୍ପିଟିସନ୍ ଅଛେ, ମା ଭଉଣୀମାନେ କରୁଛନ୍ ରଙ୍ଗୋଲି କମ୍ପିଟିସନ୍। ତାରପରେ ଛିଲଲାଇ କମ୍ପିଟିସନ୍ ଅଛେ, ଯେନ୍ଟାକି ବହୁତ ପୁରାତନ ଆଏ, ଲେକିନ୍ ବର୍ତ୍ତମାନ ଲୁପ୍ତ ପ୍ରାୟ ଅଛେ, ତ ସେ ତାକେ ଟିକେ ବାହାର କରବାର ଅଛେ ଆମକୁ। ତାପରେ ଗୋଟେ ହୁଲୁହୁଲି କମ୍ପିଟିସନ୍ ଅଛେ, ସେଟା ସାଙ୍ଗେ ସାଙ୍ଗେ ହେବା, ଅନ୍ the spot ସେମାନଙ୍କୁ ଡକା ହେବା। ଆଉ ଯଦି ବେଶୀ ଲଙ୍ଗ୍ ଟାଇମ୍ ହୁଲୁହୁଲି ଦେବା, ତା ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ୱିନର୍ ହେବେ ସେମାନେ। ଆଉ ସମସ୍ତେ ବହୁତ ଖୁସ୍ ଅଛନ୍। ଆଉ ବର୍ତ୍ତମାନ ତ ଅଡ଼ିଟୋରିୟମ୍ ଥି ଚାଲିଛେ। ଆଉ ସମକୁ ମୋର ଆଉ ଥରେ ସମ୍ବଲପୁରୀ ଦିନର ଶୁଭେଚ୍ଛା।